ଭାଇଚାରା, ତ୍ୟାଗ, ସମର୍ପଣ ଓ ମାନବିକତାର ବାର୍ତ୍ତା ବହନ କରେ ଇଦ୍ ଉଲ୍ ଜୁହା। ଇସଲାମ ଧର୍ମାବଲମ୍ବୀମାନଙ୍କର ଏହା ଏକ ପବିତ୍ର ତଥା ଗୁରୁତ୍ୱପୂର୍ଣ୍ଣ ପର୍ବ। ଇଦ୍ ହେଉଛି ଖୁସିର ତଥା ଉତ୍ସାହର ପର୍ବ। ରାଗରୁଷା ଭୁଲି ପରସ୍ପରକୁ ନିଜର କରିବାର ତ୍ୟୋହାର। ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଏହି ପର୍ବ। ଆମ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଇଦ୍ର ଇବାଦତ।
ସଦ୍ଭାବନା ସହର କେନ୍ଦ୍ରାପଡ଼ାରେ ପବିତ୍ର ଇଦୁଲ ଜୁହାର ମହକ। ସକାଳୁ ସକାଳୁ ବିଭିନ୍ନ ମସଜିଦ୍ ଓ ଇଦଗାହରେ କରାଯାଇଛି ସମୂହ ନମାଜ ପାଠ। ପ୍ରଥମେ ପୁରୁଣା ଇଦଗାହଠାରେ ଶତାଧିକ ମୁସଲମାନ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ଫକିରାବାଦ ମସଜିଦ୍, ଜୁମା ମସଜିଦ୍, ଇଦଗାହ ମୋହଲା ମସଜିଦ୍, ମୀରପାଟଣା ମସଜିଦ୍ ପ୍ରଭୃତିରେ ହୋଇଥିଲା ନମାଜ ପାଠ। ଏହି ଅବସରରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତି ସହ ଦାନ କରି ପୁଣ୍ୟ ଅର୍ଜନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ।
सिर्फ गाय ज़बह करना या बकरी या दुम्बा नहीं है, बल्कि हर चीज़ की, माल की कुर्बानी, जान की कुर्बानी, देश के लिए जान की कुर्बानी, अपने वतन के लिए जान की कुर्बानी और साथ ही साथ पैसे की कुर्बानी और अपने हाथ से दूसरे की मदद करना, ये भी कुर्बानी। हर किस्म की कुर्बानी से समाज को पाक रखा जाए, मिल्लत पैदा करें, मोहब्बत के साथ, अमन चैन के साथ इंडिया में रहने की कोशिश करें।
जो मुसलमान कुर्बानी ना दे तो मेरे ईदगाह को ना आए। इसीलिए हर मुसलमान पर फ़र्ज़ है कुर्बानी का। इतना पैसा नहीं है, 7 शामिलों को एक जानवर दे दें, उसमें 7 हिस्सा कर दें, थोड़ा थोड़ा अपना तबरू लेके खा लें, बांट दें, खा लें। ये होता शरीयत कुर्बानी का। और मसला है कि जो कुर्बानी ना दे तो मेरे ईदगाह को ना आए।
ଏପଟେ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି ଇଦୁଲ ଜୁହା। ସକାଳୁ ସକାଳୁ ମସଜିଦରେ ସମୂହ ନମାଜ ପାଠ କରି ପରସ୍ପରକୁ ବକରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ପରିବାରର ସମସ୍ତ ସଦସ୍ୟ ସ୍ନାନାଦି କର୍ମ ସମାପନ କରି ନୂତନ ବସ୍ତ୍ର ପରିଧାନ କରିଥିଲେ। ଆବାଳ ବୃଦ୍ଧ ବନିତା ମୁଣ୍ଡରେ ଟୋପି ପିନ୍ଧି ଅତର ଲଗାଇ ଶୃଙ୍ଖଳାର ସହିତ କରିଥିଲେ ନମାଜ ପାଠ। ପ୍ରଥମେ ରସୁଲ କଦମ ମସଜିଦରେ ପ୍ରାର୍ଥନା ହୋଇଥିଲା। ପରେ ଦରଗାହ ମଇଦାନରେ ପ୍ରାର୍ଥନା ପାଇଁ ଏକାଠି ହୋଇଥିଲେ ସମସ୍ତେ।
ये हमारा परंपरा हज़रत मोहम्मद सल्लल्लाहु अलैहि वसल्लम का टाइम से होके आ गया। हज़रत इब्राहिम अलैहिस्सलाम का कुर्बानी अल्लाह ताला कबूल किया। उस कुर्बानी को कबूल करने के बाद अल्लाह ताला को इतना पसंद आया तो उम्मत मोहम्मदी पर क़यामत तक ये सिलसिला जारी रहेगा। मालिक निसाब पर एक मरतबा कुर्बानी हर साल वाजिब है।
ସେହିପରି ଭଦ୍ରକ ସହରରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି ଇଦ୍। ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 10,000ରୁ ଅଧିକ ମୁସଲମାନ ଶ୍ରଦ୍ଧାଳୁ ଏହି ସାମୂହିକ ନମାଜ ପାଠରେ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ସହରରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି।
ପୁରା ୱାର୍ଲଡରେ ସବୁ ମୁସଲମାନ ଆଜି ଇଦୁଲ ଅଜହାର ନମାଜ ପଢ଼ି କୁରବାନୀ କରନ୍ତି। ଆଉ ଏହି ପର୍ବରେ ଆମର ମକ୍କା ମଦିନାକୁ ହଜ୍ ଯାତ୍ରୀ ଯାଇକି ହଜ୍ ବି କରନ୍ତି। ଇଏ ପର୍ବ ମାନେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ନେଇକି ଆମେ ବହୁତ ଖୁସି ଆଉ ସବୁ ଭାଇଚାରାର ପର୍ବ।
ସମସ୍ତ ପ୍ରକାରର ଭେଦଭାବ ଭୁଲି ମିଳିମିଶି ରହିବା ଏବଂ ପାରସ୍ପରିକ ସ୍ନେହ, ଆଦର, ସମ୍ମାନ ପ୍ରଦର୍ଶନ କରିବା ହେଉଛି ଇଦ୍ର ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା। ଆଉ ଇଦ୍ ସେତେବେଳେ ପୂରା ହୋଇଥାଏ ଯେତେବେଳେ ସମସ୍ତ ରାଗରୁଷା ଭୁଲି ପରସ୍ପରକୁ ଜଣାଇଥାନ୍ତି ଇଦ୍ ମୁବାରକ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ବାଲେଶ୍ୱରରୁ ବ୍ରହ୍ମରଥ ଏବଂ ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।